ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ସିଙ୍ଗିପୁର ଗ୍ରାମରେ ଥିବା ସରକାରୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଦୀର୍ଘମାସର ଵବଧାନ ପରେ ସୋମବାର ଦିନ ସରକାରଙ୍କ ନିର୍ଦ୍ଦେଶ କ୍ରମେ କୋଭିଡ଼୍-19 ନିୟମକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଖୋଲିବା ଦେଖିବାକୁ ମିଳିଛି। ସମସ୍ତ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ପ୍ରବେଶ କରିବା ପୂର୍ବରୁ ମାସ୍କ, ସାମାଜିକ ଦୂରତା ଓ ସାନିଟାଇଜ୍ କରି ଶ୍ରେଣୀ ଗୃହକୁ ପ୍ରବେଶ କରୁଛନ୍ତି। ଶିକ୍ଷକମାନଙ୍କ କହିବା ଅନୁଯାୟୀ, ଦୀର୍ଘ ମାସ ଧରି ବିଦ୍ୟାଳୟ ବନ୍ଦ ଥିବାରୁ ଛାତ୍ରଛାତ୍ରୀମାନେ ଅନ୍ଲାଇନ ପାଠ ପଢ଼ିବାରେ ବହୁତ କଷ୍ଟ ହେଉଥିଲା ଏବଂ କିଛି ବୁଝି ହେଉନଥିଲା। ବର୍ତ୍ତମାନ ବିଦ୍ୟାଳୟ ଖୋଲିବା ପରେ ପ୍ରଥମ ଦିନରେ 82, ଦ୍ବିତୀୟ ଦିନରେ 90 ଓ ତୃତୀୟ ଦିନରେ 95 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସମସ୍ତ ଛାତ୍ରଛାତ୍ରୀମାନେ ମାସ୍କ ଓ ସାମାଜିକ ଦୂରତା ରଖି ବହୁତ ଖୁସିରେ ପାଠ ପଢ଼ୁଛନ୍ତି। ଗଞ୍ଜାମ ଜିଲ୍ଲାରୁ ଉପେନ୍ଦ୍ର ଦୋରାଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।
ତମ ନାଁ କ'ଣ? ଅଙ୍କିତା ନାୟକ। କୋଉ କ୍ଲାସ୍? 10th। ସ୍କୁଲରେ ପାଠ ଭଲସେ ପଢୁଛ? ଆଉ ସାନିଟାଇଜ, ମାସ୍କ, ସୋସିଆଲ ଡିଷ୍ଟାନ୍ସ ମାନୁଛ?
ସରକାରଙ୍କ ଯାହା ଅର୍ଡ଼ର ହେଇଛି ସେ ଅନୁସାରେ ଆମେ ସବୁ ପାଳନ କରୁଛୁ। ଆମ ସ୍କୁଲ ତରଫରୁ ବି ମାସ୍କ, ସାନିଟାଇଜର ସବୁ ଆଶ୍ୱାସନା ମିଳୁଛି।
ବିଦ୍ୟାଳୟରେ ସରକାର, ଓଡ଼ିଶା ସରକାରଙ୍କ ତରଫରୁ ଯାହା କିଛି ଯେଉଁ ନୀତି ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶ ଅନୁସାରେ ଆମ ସ୍କୁଲର ପ୍ରତ୍ୟେକ କର୍ମଚାରୀ, ଶିକ୍ଷକ ଏବଂ ଆମର ଛାତ୍ରଛାତ୍ରୀମାନେ ନିୟମକୁ ମାନିକରି ଚଳୁଛନ୍ତି, ଯେଉଁଟାକି ସରକାରଙ୍କର ଅର୍ଡ଼ର କରୁଛନ୍ତି SMS, S means sanitizer, M means mask, ଆଉ ଗୋଟେ ଏସ୍ ମିନ୍ସ ସୋସିଆଲ ଡିଷ୍ଟାନ୍ସ। ଏ ତିନିଟା ଯାକ ବ୍ୟବହାର କରି ସମସ୍ତେ ଆମେ ଆସୁଛୁ, ସରକାରଙ୍କ ନିୟମକୁ ମାନୁଛୁ।
ସାର୍, ସାମାଜିକ ଦୂରତା, ମାସ୍କ ସବୁ ପିଲା ୟୁଜ୍ କରୁଛନ୍ତି ସାର୍? ସାନିଟାଇଜ କରୁଛନ୍ତି ସାର୍? ମାନେ ସ୍କୁଲ ତ ବହୁତ ଦିନ ହେଲା ବନ୍ଦ ଥିଲା ସାର୍, ପାଖାପାଖି 2 ବର୍ଷ ହେଲା କୋଭିଡ଼୍-19 ସାର୍। ଏବେ ସ୍କୁଲ 2-3 ଦିନ ହେଲା ଖୋଲିଲା ସାର୍, 26 ତାରିଖ ସାର୍, ବୁଝିଲେ କି? ଆଉ ସେ ହିସାବରେ ପିଲାମାନେ କେମିତି ଆଟେଣ୍ଡାନ୍ସ ହେଉଛନ୍ତି ଆଉ କୋଉ ଟାଇପ୍ ପାଠ ପଢ଼ା ଚାଲିଛି?
ପିଲାମାନେ 90% ଆମର କ୍ଲାସ୍ ରେଗୁଲାର ଚାଲିଛି। ଯାହା ଦେଖୁ ସେ ସାର୍ମାନେ ଯାଉଛନ୍ତି ଆଉ ପିଲାମାନେ ବି ସାଇଲେଣ୍ଟଲି ପାଠ ପଢ଼ୁଛନ୍ତି।
ସାର୍, ଆଜିର ଆଟେଣ୍ଡାନ୍ସ କେତେ?
ଆଜିର ଆଟେଣ୍ଡାନ୍ସ 95।
ଟୋଟାଲ ପିଲା କେତେ ସାର୍?
ପିଲା 130।